ବଲିଉଡ୍ ଇଣ୍ଡଷ୍ଟ୍ରି ଆଗଧାଡ଼ିର ଅଭିନେତ୍ରୀ ଉର୍ବଶୀ ରାଉତରାୟଙ୍କ ସହ ନଜର ଆସିଲେ ଅଲିଉଡ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଓଡ଼ିଆ ସିଙ୍ଗର ଦୀପ୍ତିରେଖା ପାଢ଼ୀ। ତେବେ ପ୍ରଶ୍ନ ଉଠୁଛି ଯେ ଉର୍ବଶୀ ରାଉତରାୟଙ୍କ ସହ କାହିଁକି ନଜର ଆସିଛନ୍ତି ଦୀପ୍ତିରେଖା ପାଢ଼ୀ? ତେବେ କ'ଣ ଦୀପ୍ତିରେଖା ଏବେ ବଲିଉଡ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଗୀତ ଗାଇବାକୁ ଯାଉଛନ୍ତି? ତାହେଲେ ୟା ପଛରେ କ'ଣ ରହିଛି ଅସଲ ରହସ୍ୟ? ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଲିଉଡ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସୁମଧୁର କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କୁ ଆଉ ତାଙ୍କର ଗୀତକୁ ଶୁଣିବାକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତାଙ୍କର କେଉଁ ଗୀତଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଉର୍ବଶୀ ରାଉତରାୟ, ଯିଏକି ବଲିଉଡ୍ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ, ତାଙ୍କ ସହ ନଜର ଆସିଛନ୍ତି ଅଲିଉଡ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ତେବେ ପ୍ରଶ୍ନ ଉଠୁଛି ଯେ କେଉଁ କାରଣ ପାଇଁ ଉର୍ବଶୀ ରାଉତରାୟଙ୍କ ସହ ଏକାଠି ନଜର ଆସିଛନ୍ତି ଦୀପ୍ତିରେଖା? କାହିଁକି ବଲିଉଡ୍ ଆଉ ଅଲିଉଡ୍ ଆଜି ଏକାଠି? କ'ଣ ରହିଛି ୟା ପଛର ଅସଲ ରହସ୍ୟ? ସବୁକିଛି ସମ୍ପର୍କରେ ଏବେ ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ଏକ ରିଆଲିଟି ଶୋକୁ ଆସିଥିଲେ ଆପଣମାନଙ୍କର ପ୍ରିୟର ବଲିଉଡ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଉର୍ବଶୀ ରାଉତରାୟ, ଯେଉଁଠାରେ କି ଦୀପ୍ତିରେଖା ତାଙ୍କ ସହ କିଛି ଫଟୋ ଉଠାଇଥିଲେ। ଇଏ ଥିଲା ସେଇ ସମୟର ଫଟୋ।